ଆଉ ମଧ୍ୟ କହିବି, ଯଦି ଗ୍ରାମବାସୀ, ଉଭୟ କଳାକାର, ଉପସ୍ଥିତ ଗ୍ରାମବାସୀଙ୍କ ତରଫରୁ ମୁଁ କ୍ଷମା ଚାହୁଁଛି ଉଭୟ କଳାକାରମାନଙ୍କଠୁ। ଯଦି ଆମ ତରଫରୁ କିଛି ଭୁଲ ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ବ୍ୟକ୍ତିଗତ ଭାବରେ, ବିଚାରକ ଭାବରେ ଯଦି ମୁଁ ଛାତିରେ ହାତ ରଖି କହିପାରିବି ଯେ ମୁଁ କାହାକୁ ଏପର୍ଯ୍ୟନ୍ତ ପକ୍ଷପାତ କରିନି, କୌଣସି ପ୍ରକାର ପକ୍ଷପାତ ମୋ ଦ୍ୱାରା ହେଇନି। ମୁଁ ସେଇ ସୁସ୍ଥ ମସ୍ତିଷ୍କରେ ଆପଣମାନଙ୍କୁ, ଉଭୟ କଳାକାର ଏବଂ ଉଭୟ ଗାୟକ ବିଶାରଦମାନଙ୍କୁ ସମାନ ଦୃଷ୍ଟିରେ ଦେଖିଛି, ବର୍ତ୍ତମାନ ବି ଦେଖିଛି। ବର୍ତ୍ତମାନ ମୁଁ ଚାହିଁବି ସେ ମୋ ସମ୍ମୁଖରେ ଉଭୟ କଳାକାର ସବୁ କିଛି ଭୁଲି ସେଇ ହସ ହସ ଭ୍ରାତୃତ୍ୱ ଏ ମଞ୍ଚରେ ଓହ୍ଲାଇଲେ ଆମେ ସମସ୍ତେ ଭାଇ ଭାଇ। ତେଣୁ ହାତକୁ ହାତ ମିଳେଇଲେ ମୁଁ ଦେଖିବାକୁ ଚାହୁଁଛି। ତେଣୁ ଉଭୟ କଳାକାରଙ୍କୁ ଅନୁରୋଧ କରୁଛି, କୁହନ୍ତୁ।
ଆମ ଦଣ୍ଡ ଜଗତର ମେରୁଦଣ୍ଡ କହିଲେ
ନିଶ୍ଚିତ।
କିନ୍ତୁ ଆମେ କଳାକାର, କିନ୍ତୁ ଗୁରୁଙ୍କ ସହିତ ହାତ ମିଳାଇବାଟା ସମ୍ପୂର୍ଣ୍ଣ ଭୁଲ।
ଠିକ କଥା। ତେଣୁକରି
ଆଶୀର୍ବାଦ ହେଲେ କିନ୍ତୁ ସେ କଳାକାର ଭଳିଆ ଦେବୀ।
ଠିକ କଥା। ଆପଣଙ୍କ କହିବା ଅନୁସାରେ ସେ ଗୁରୁ, କିନ୍ତୁ ମୋ ଦୃଷ୍ଟିରେ ତ ଆପଣ ଉଭୟ କଳାକାର ନା। ତେଣୁ ମୋ ନିଷ୍ପତ୍ତିଟା କୋଉଠି ଭୁଲ ରହିଲା? ଆପଣ ନିଷ୍ପତ୍ତି
ଆପଣଙ୍କ କହିବା ଅନୁସାରେ ମୁଁ ସାର୍ ପ୍ରଣାମ କରୁଛି।
ଧନ୍ୟବାଦ କଥା ରଖିଥିବାରୁ। କିନ୍ତୁ ମହାମାନି ଆମର ମୋର ଯୋଉ ତରାଜୁ ଅଛି, ମୁଁ ଆପଣ ଗୁରୁ ଶିଷ୍ୟ ବ୍ୟକ୍ତିଗତ ଭାବରେ ହେଇପାରନ୍ତି, ମୋ ସମ୍ମୁଖରେ ଉଭୟ କଳାକାର। କିନ୍ତୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେବେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ ଆପଣମାନଙ୍କର ଏଇ ସ୍ନେହ ଶ୍ରଦ୍ଧା ଆଜି ଯଦି କୁହନ୍ତୁ।
ଗୋଟାଏ ଗୀତ ମନେ ପଡ଼େ, ସୁଯୋଗ ଦିଅ ଗୁରୁ ଭକ୍ତ ବାଞ୍ଛା କଳ୍ପ ନୀତି ଦେଖୁଥିବି ତୁମରି
ଆଉ ଗୋଟେ ଜିନିଷ ମୁଁ ଲୁକାୟିତ ଭାବେ ରଖିଥିଲି, ହୁଏତ ଆପଣମାନେ ଜାଣିନାହାନ୍ତି। ଜଣେ ବୟସ୍କ ପୂଜ୍ୟସ୍ପଦ ମୋ ସହିତ ଛିଡ଼ା ହେଇଛନ୍ତି ବର୍ତ୍ତମାନ। ତାଙ୍କର ଯେମିତି ନାଇଁ ମହାଭାରତରେ ଅଛି, ଶତପୁତ୍ରର ଜନନୀ କଣ କହିଥିଲେ? ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମରେ ହେଉ ଜୟ। ସେଇଭଳି ଆଜି ଦିନରେ ନିଜ ଔରସରୁ ଜନ୍ମ ନହେଲେ ନାହିଁ, କିନ୍ତୁ ଧର୍ମକୁ ସାକ୍ଷୀ ରଖି ଯିଏ ମତେ ତୁରନ୍ତ ମାନେ ପୁଅର ପ୍ରାପ୍ତି ଦେଇଛନ୍ତି, ସିଏ ଆଉ କେହି ନୁହନ୍ତି, ସେଇ ସର୍ବେଶ୍ୱର ନାୟକ, ଯିଏକି ଗରିବ ଗାଁରୁ ଅଛନ୍ତି। ବର୍ତ୍ତମାନ ସେ ମୋ ପିତୃତୁଲ୍ୟ, ବର୍ତ୍ତମାନ ସେ ମୋ ସହିତ ମୋ ଗହଳିରେ ଅଛନ୍ତି। ତେଣୁ ଆପଣମାନଙ୍କର ଆଶା, ଆକାଂକ୍ଷା, ଆଶୀର୍ବାଦ ଯାହା ବି ହେବ, ମୁଁ ସବୁ ତାଙ୍କରି ଆଡ଼କୁ ଠେଲିବି, କାହିଁକିନା ତାଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ମଞ୍ଚରେ ପହଞ୍ଚି ପାରିଛି। ବୁଝିପାରିଲେ? ତେଣୁ ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଏଇଟା ମୋର ବ୍ୟକ୍ତିଗତ ଜିନିଷ ଥିଲା, ଯୋଉଟାକି ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲି। ମାନେ ଆଜି ପର୍ଯ୍ୟନ୍ତ, ରାତିରୁ ଏପର୍ଯ୍ୟନ୍ତ ଲୁଚେଇକି ରଖିଥିଲି। ଆପଣମାନେ ଭାବୁଥିବେ କିଏ କଳା ଚଷମା ଲଗେଇଛନ୍ତି। କାହିଁକି? ତାଙ୍କର ଆଶୀର୍ବାଦ ପାଇଁ ଆଜି। ତେଣୁ ଆପଣଙ୍କ ଏଇ ଟପିକ ପ୍ରତି ମାତ୍ର ପଦେ ଧନ୍ୟବାଦ, ଭଲ ଖରାପ କିଛି କହିପାରିବେ। ଆମର କହିଲେ ଆଉ ଥରେ କହିଲେ ଯିବ ଯାଅ।
ଆଜ୍ଞା ଦେଖନ୍ତୁ, ପିଲାମାନେ ଯେତେବେଳେ ଗ୍ରାମ ବାହାରେ ପହଞ୍ଚିଲେ, ମୁଁ ଆଜ୍ଞା ଏଇ ଆଖପାଖ ସବୁଆଡ଼େ ବୁଲିଛି, କୋଉଠି ମତେ ପାରୁନାହିଁ, କିନ୍ତୁ ଏଇ ଗାଁକୁ ମୁଁ ଆଜି ନୂଆ ଆସିଛି। ନହେଲେ ଏପଟେ କନ୍ଦରସିଂହା, ନଦୁଳି, ବସୋଇ, ଢେଙ୍କାନାଳ, ଆଜି ନୂଆ ମୁଁ ଆସିଛି, ନୂଆ ମୁଁ ନାଇଁ, ଏଇ ଗାଁକୁ ଆସିବାଟା ମୁଁ ନୂଆ। ତେଣୁକରି ମୁଁ ଖଣ୍ଡ ଜାଗା ବୁଲିଛି। କିନ୍ତୁ କାଲି ଯେତେବେଳେ ଆମେ ପହଞ୍ଚିଲୁ, ଗାଁର ସବୁ ଭଲ ସୁନ୍ଦର ଖାଇବା ଖାଦ୍ୟପେୟ ମଧ୍ୟ କରିଥିଲେ। ପିଲାମାନେ ସମସ୍ତେ ଆନନ୍ଦରେ ବି ଖାଇଲେ। ଦେଖିଲୁ ଦଣ୍ଡ ନାଚ ଭଲ ବା ମନ୍ଦ, ଅପ୍ରୀତିକର ଘଟଣା ବି ଘଟିନି, ସୁଖମୟରେ ସେ ଦେଖିଛନ୍ତି। ତେଣୁକରି ଗ୍ରାମବାସୀଙ୍କୁ ଏତିକି ଧନ୍ୟବାଦ ଦେବି, ସେ ବନ୍ଧୁ ପରି ଆମମାନଙ୍କୁ ଡାକି ଯୋଉ ଆଦର ଗୌରବ ପ୍ରଶଂସା କରିଛନ୍ତି।
ତାଙ୍କର ଆମେ ଆଭାରୀ।
ଶତକୋଟିର ଆଶୀର୍ବାଦ। ତେଣୁକରି ସବୁ ପକ୍ଷରେ ଭଲ।
ଆଉ ବିଚାରକ ଭାବରେ ଯଦି ମୋ ତରଫରୁ କୌଣସି ଭୁଲ ଥାଏ, ଉଭୟ କଳାକାର।
ବିଚାରପତି ମୁଁ ତ ଆଜି ଦେଖୁଛି ବିଚାରପତି, ତେଣୁକରି ମତେ ସେ ଦେଖିଦିଏ, ମୁଁ ଆଜି ଦେଖୁଛି। ତେଣୁକରି ତାଙ୍କର ବିଚାର ମଧ୍ୟ ସୁନ୍ଦର ପ୍ରଦର୍ଶନ ହେଇଛି, କାରଣ କଣ ଠିକ ପୌରାଣିକ ଲାଇନରେ ପଚାରିଛନ୍ତି, ସୁନ୍ଦର ପ୍ରଦର୍ଶନ ହେଇଛି। ତାଙ୍କ ପଚାରିବା କିଛି ଅସୁବିଧା ନାହିଁ। ଏ ଯୋଉ ଗୁଡାକ ଆମେ ଛୁଆ ଦିନ ପଢୁଥିଲେ, କୃଷ୍ଣ ଜନ୍ମ ଦଶମ ସ୍କନ୍ଧର, ମୋର ଗୁରୁ ଗୁଡାକ ମନେ ପଡୁନି, କିନ୍ତୁ ଆପଣ ନୂଆ ଶୁଣୁଛନ୍ତି ନା, ତେଣୁକରି ଆପଣ ସେଇଗୁଡାକ ନୂଆ ନୂଆ ପଚାରୁଛନ୍ତି, ଆମକୁ ବି କିଛି କିଛି ଧରିବା ପାଇଁ ଟିକେ ଭଲ ଲାଗୁଛି।
ସମୟ ନାହିଁ, ନହେଲେ ଆଉ କିଛି ଆପଣଙ୍କୁ ଦେବାର କ୍ଷମତା ଥିଲା, କିନ୍ତୁ ସମୟ ସାଥ ଦେଲାନି।
ଆଉ ଯାହା ହଉ, ସବୁ ପକ୍ଷରେ ଭଲ।
ଧନ୍ୟବାଦ।
ଏଇ କର ଏରିଆ ଭିତରେ ବର୍ଷକ ଭିତରେ 15 17 ଥର ହେଇଛି। ଯାହା ହେଲେ ଗାଁରେ ମୁଁ ପହଞ୍ଚିଲା, ପ୍ରଥମେ ପହଞ୍ଚିଲା ପରେ ଜଳ ବିନା ସୃଷ୍ଟି ନାଶ, ଜଳ ବିନା ସୃଷ୍ଟି ନାଶ। ପ୍ରଥମେ ଆଗେ ପାଣି ସୁବିଧା ଦେଲେ। ମୁଁ ପହଞ୍ଚୁ ପହଞ୍ଚୁ ପୋଖରୀ ଆସିଲା ପରେ ଏ ଭାଇ ଥିଲେ, ଡାକିଦେଲେ, ଖାଇବା ବ୍ୟବସ୍ଥା କରିଦେଲେ। ପେଟ ପୁରିଲା ପରେ ସବୁ ନାଟ।
ଯାଅ, ଧନ୍ୟବାଦ।
ସବୁ ନାଟକର ପେଟ ପାଇଁ ଆପଣଙ୍କୁ ଖାଇବାକୁ ଦେଇନାହାନ୍ତି, ପିଠକୁ ମୂଲ୍ୟ ସାର ଅଛି। ଯାଅ, ଏତିକି ଭଲ ନା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳତା ଭାବ ରହିଲା, ଏତିକି ମାଗେ ଖୁସି।
ଧନ୍ୟବାଦ, ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆପଣମାନଙ୍କୁ ସସମ୍ମାନେ ବିଦାୟ ଦେଉଛୁ। ଯେମିତି ଗୋଟେ ହିନ୍ଦୀରେ कहावत ନାହିଁ, कलियां रहेगी तो फूल खिलेंगे, जिंदगी रहेगी तो फिर मिलेंगे। ତେଣୁ ସମୟ ଚକ୍ରରେ ନିଶ୍ଚିତ ଦିନେ ନା ଦିନେ ଭେଟଘାଟ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ। ମୋ ଘର ଭୁବନେଶ୍ୱର, ମୁଁ ଭୁବନେଶ୍ୱର ବିଲଙ୍ଗସ୍ କରେ, ବଟ୍ ମୋର।